ଆଜି ଅପରାହ୍ନରେ ନର୍ସିଂ ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ କଲେଜ ରୋଡସ୍ଥିତ ବଟେଶ୍ୱର ମନ୍ଦିର ନିକଟରେ ଜଣେ ଯୁବକ ତାଙ୍କୁ ପିଛା କରିଥିଲେ। ପରେ ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଜୋର ଜବରଦସ୍ତ ଜାବୁଡ଼ି ଧରିବା ସହିତ ରାସ୍ତା କଡ଼କୁ ଟାଣି ନେଇଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ଏହି ସମୟରେ ଯୁବକ ଜଣକ ଦୌଡ଼ି ଦୌଡ଼ି ପଳାଇବାକୁ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ପରେ ତାକୁ ପୋଲିସର ଜିମା ଦିଆଯାଇଥିଲା।
ପଛେ ପଛେ କିଏ ଆସିଲା ମୁଁ ଦେଖିନି। ସେ ପଛେ ମତେ ଡାକିଲା ପରିକା ଯେମିତି ମାନେ ପୁରା ସାଇଡ୍ରେ ମୋ ପାଖରେ ଯାଇକି ଯେମିତି ଡାକିଲା ପରି ଲାଗିଲା। ମୁଁ ତାକୁ ବି ଚାହିଁନି, ଯାଇକି ମୋ ସାଇଡ୍ରେ ସାଇକେଲ ବାଡ଼େଇ ଦେଲା। ସାଇକେଲ ବାଡ଼େଇଲା ବେଳେ ମତେ ପକେଇକି ମୁଁ ଯେତେ ଜୋର ପାଟି କଲି, ପାଟି କଲାରୁ ନଈରୁ ଯୋଉମାନେ ଆସିଲେ, ଆସିଲା ବେଳକୁ ସେ ମୋ ପାଟି ବନ୍ଦ କରିଦେଇକି ଦୌଡ଼ିଲା। ଯେମିତି ଲୋକମାନେ ଆସିଲେ ସେ ଦୌଡ଼ି।
ମାଡ଼ ଖାଇଛି ଆଉ।
କାହିଁ ମାଡ଼ ଖାଇଛ?
ମାଡ଼ ଖାଇଛି ଘଟଣା ଯୋଗୁଁ।
କ'ଣ ଘଟଣା ଘଟିଲା?
ଘଟଣା ଝିଅ ପିଲା ଯାଉଥିଲା, ମୁଁ ଯାଉଥିଲି, ବାଡ଼େଇ ହେଲା।
କିଏ?
ତାର ମୋର ସାଇକେଲ ବାଡ଼େଇ ହେଲା। ସେ ତ ମତେ ମାଇଲେ 2ଟା ବେଳେ, ମୁଁ ଡରେ ଦୌଡ଼ି ପଳେଇଲି।